ଆପଣମାନଙ୍କୁ ପ୍ରଥମେ ମୋର 2024 ପୋଷଣ ପକ୍ଷ ପାଇଁ ସ୍ୱାଗତ। ଆଜି ଆମର ହଟିଆନାଳି ଅଙ୍ଗନବାଡ଼ି କେନ୍ଦ୍ରରେ VHND କାର୍ଯ୍ୟକ୍ରମ ଚାଲୁଅଛି। ଆମେ 2024 ପାଇଁ ପୋଷଣ ପକ୍ଷ ପାଳନ କରୁଅଛୁ। ଏଠାରେ ଆମର ଉପସ୍ଥିତ କିଶୋରୀ ବାଳିକା ମା' ମାନେ, ଗର୍ଭବତୀ, ପ୍ରସୂତି, ଯାଞ୍ଚ କମିଟି, ମଦର କମିଟି, NM ଦିଦି, ଆଶା ଦିଦି, CRP ସମସ୍ତେ ଆଜି 2024 ପକ୍ଷ ପାଇଁ ଏଠାରେ ଉପସ୍ଥିତ ହୋଇଅଛି। ଆଉ ଆମେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟର ରେସିପି ଆଉ ପୋଷଣ ପକ୍ଷ ପାଇଁ ବିଭିନ୍ନ ପ୍ରକାର ପନିପରିବା କିପରି ମା' ମାନେ, କିଶୋରୀ ବାଳିକାମାନେ, ଗର୍ଭବତୀ ପ୍ରସୂତି ମା' ମାନେ ସମସ୍ତେ ଖାଦ୍ୟ ଖାଇପାରିବେ ଘରେ ଥାଇ, ତାହା ମଧ୍ୟ ଆଜି ଆମେ ଚିତ୍ର ମାଧ୍ୟମରେ ତାଙ୍କମାନଙ୍କୁ ବୁଝାଉଅଛୁ। ଆଜି ଏଠି ଆମର VHND କାର୍ଯ୍ୟକ୍ରମ ଚାଲୁଥିବାରୁ।
ଆମର ଆଜି ପ୍ରତ୍ୟେକ ମାସ ଦ୍ୱିତୀୟ ମଙ୍ଗଳବାର VHND ହଟିଆନାଳି ଅଙ୍ଗନବାଡ଼ି କେନ୍ଦ୍ରରେ ପାଳିତ ହୁଏ। ଆଜି ଏଠି ସମସ୍ତେ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, CRP ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରତ୍ୟେକ ମାସ ଦ୍ୱିତୀୟ ମଙ୍ଗଳବାର ଦିନ ପ୍ରତ୍ୟେକ ଗର୍ଭବତୀଙ୍କର ସ୍ପର୍ଶ ମାଧ୍ୟମରେ ସବୁ ପ୍ରକାର କିଟ୍ରେ ଟେଷ୍ଟ କରୁଛୁ। ଏଇଟା ହେଲା ସ୍ପର୍ଶ ମୋବାଇଲ। ଏଇ ମୋବାଇଲ ସହିତ ସବୁ ଡିଭାଇସ୍ କନେକ୍ଟ ହେଇଛି, ଯାହାଦ୍ୱାରା କି ଆମେ ତାଙ୍କର BP, weight, hemoglobin, sugar, SpO2, oxygen level ମାପି ପାରୁଛୁ, ସିକଲ ସେଲ୍ ଟେଷ୍ଟ କରିପାରୁଛୁ, HIV test, RTK test, ତାପରେ ଆମର ୟୁରିନ୍ର ସୁଗାର, ଆଲବୁମିନ୍ ଟେଷ୍ଟ ହେଉଛି। ଆଉ ଆମେ ତାଙ୍କୁ ଆର୍ଲି ରେଜିଷ୍ଟ୍ରେସନ କରୁଛୁ, ଯଦ୍ୱାରା କି ଆମେ ତାଙ୍କୁ ହାଇ ରିସ୍କ ଚିହ୍ନଟ କରିପାରିବୁ। ହାଇ ରିସ୍କ ମାଆମାନଙ୍କୁ ଆମେ ଏଇ ରେଡ଼୍ କାର୍ଡ଼ ଦେଇକି ତାଙ୍କୁ ପ୍ରତ୍ୟେକ ମାସ PMSM 9 ତାରିଖ ଦିନ PMSMକୁ ରେଫର କରୁଛୁ। ଆମେ ଆର୍ଲି ରେଜିଷ୍ଟ୍ରେସନ କରିବା ଦ୍ୱାରା ହାଇ ରିସ୍କ ମଦରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଇପାରୁଛୁ। ପ୍ରତ୍ୟେକ ମାସରେ ମା ମାନଙ୍କର ଚେକଅପ୍ କରି ହିମୋଗ୍ଲୋବିନ୍ ସ୍ତର କେତେ ରହୁଛି, ତାଙ୍କୁ ଆଇରନ୍, କ୍ୟାଲସିୟମ ଯୋଗାଇ ଦେଇଛୁ ଆଶା ଦିଦିଙ୍କ ମାଧ୍ୟମରେ। ତାପରେ ଆମେ ପ୍ରତ୍ୟେକ ମା ମାନଙ୍କର ଚେକଅପ୍ ଦ୍ୱାରା ସେମାନେ ଯେଉଁ ନିକଟସ୍ଥ ମେଡ଼ିକାଲକୁ ଯାଉଛନ୍ତି, ଏଠି ପ୍ରତ୍ୟେକ ମାସରେ ଚେକଅପ୍ ହେଇପାରିବେ। ଧନ୍ୟବାଦ।